ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ବ୍ରଜରାଜନଗରର ଭିନ୍ ଭିନ୍ ଜାଗାମାନକେ CCTV camera ଲଗାବାର୍ ଲାଗି ବ୍ରଜରାଜନଗରର ବିକାଶ ମଞ୍ଚ ଆଡ଼ୁ ଜିଲ୍ଲାପାଳଙ୍କୁ ଫିର୍ ଥରେ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ରଜରାଜନଗର ଠାନେ ଦିନକେ ଦିନ ବଢ଼ୁଥିବା ଅପରାଧିକ ଘଟଣାକେ ଦେଖିକରି ବିକାଶ ମଞ୍ଚ ଆଡ଼ୁ ଇ ଦାବି କରାଯାଇଛି। ବ୍ରଜରାଜନଗର ସ୍ଥିତ ଗୁରୁଦ୍ୱାର ପାଖେ ରାଜା ପ୍ରଧାନଙ୍କୁ ଛୁରୀଥି ଆକ୍ରମଣ କରବାର ଘଟଣାଥି ଦେବେନ୍ଦ୍ର ପାଲ ସିଂ ଓ ରୋହିତ ଜଗନଙ୍କୁ ପୁଲିସ ଗିରଫ କରିକିନା କୋର୍ଟ ଚାଲାଣ କରିଛେ। ଆକ୍ରମଣଥି ବ୍ୟବହାର ହେଇଥିବା ଛୁରୀକେ ବି ପୁଲିସ ଜବତ କରିଛେ। ସୂଚନା ଅନୁସାରେ ଗଲା ରାତିକା 10 ବଜେ ଆଡ଼େ ରାଜା ପ୍ରଧାନ ଓ ରାଜା ଟିକର ବାଇକ୍ ଥି ଓରିଏଣ୍ଟ ପେପର ମିଲ୍ ରାସ୍ତା ଦେଇକିନା ମାଛ ମାର୍କେଟ ଯାଉଥିବାର ବେଲେ ଗୁରୁଦ୍ୱାର ପାଖେ ଅଭିଯୁକ୍ତମାନେ ସେମାନକେ ଅଟକେଇଥିଲେ। ରାଜା ଇତାର ପ୍ରତିବାଦ କରବାର୍ନୁ ଦେବେନ୍ଦ୍ର ଓ ତାର ସହଯୋଗୀମାନେ ତାଙ୍କୁ ଛୁରୀଥି ଆକ୍ରମଣ କରିଥିଲେ। ଇ ଆକ୍ରମଣଥି ରାଜା ଗୁରୁତର ଭାବେ ଆଘାତ ହେଇଥିବାର ବେଲେ ତାଙ୍କୁ ମଣ୍ଡଲିଆ ହସ୍ପିଟାଲ ନିକେ ନିଆଯାଇଥିଲା। ବ୍ରଜରାଜନଗର ପୌରାଞ୍ଚଳର 2 ନମ୍ବର ୱାର୍ଡ ଠାକୁରପଡ଼ାଠାନେ ଯୁବଶକ୍ତି ସଂଗଠନ ତରଫନୁ ନୂଆ କରି ତିଆର ହେଇଥିବାର ଅନ୍ତିମ ସଂସ୍କାର ଲାଗି ଦରକାର ହେଉଥିବାର କାଠ ଡିପୋର ଉଦ୍ଘାଟିତ ହେଇଯାଇଛେ। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଝାରସୁଗୁଡ଼ା ତରଫନୁ ଇ କାଠମାନେ ଦିଆଯାଇଥିବାର ବେଲେ ଅତି ସୁଲଭ ମୂଲ୍ୟଥି ଅନ୍ତିମ ସଂସ୍କାର ଲାଗି ଇଠାନୁ କାଠ ମିଲିପାରବା। ଗାନ୍ଧୀ ଛକର 49 ନମ୍ବର ଜାତୀୟ ରାଜପଥନେ ଗୋଟେ ଅଜଣା ଗାଡ଼ି ଧକ୍କା ଦେବାନୁ ଜଣେ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହେଇଛନ୍। ଆହତ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାଥି ହସ୍ପିଟାଲ ନିକେ ନିଆଯାଇଥିବାର ବେଲେ ପୁଲିସ ଏଥିର୍ଲାଗି ଗୋଟେ ମାମଲା ରୁଜୁ କରିକିନା ତଦନ୍ତ ଆରମ୍ଭ କରିଦେଇଛେ। ବ୍ରଜରାଜନଗରର ରୋଶନୀ ଭିନ୍ନକ୍ଷମ ମିଶନ ଶକ୍ତି ଆଡ଼ୁ ଜଣେ ଭିନ୍ନକ୍ଷମ ନିତୁ ଛତ୍ରିଆଙ୍କୁ ଫିଜିଓଥେରାପି ଦେବାର୍ ଲାଗି ମଣ୍ଡଲିଆ ହସ୍ପିଟାଲ ନିକେ ନିଆଯାଇଥିଲା। କୁଲାବିରା ଥାନା ଅନ୍ତର୍ଗତ ସିରିଆପାଲି ସ୍କୁଲ ସାମ୍ନାନେ ଗୋଟେ ଟ୍ରକ୍ କାର୍କେ ଧକ୍କା ଦେବାନୁ କାର୍ ଚଲାଉଥିବାର ବ୍ୟକ୍ତି ଗୁରୁତର ଭାବେ ଆହତ ହେଇଛନ୍। ତାର୍ ସାଙ୍ଗେ ତାଙ୍କ ସ୍ତ୍ରୀ ବି ଆହତ ହେଇଥିବାର ବେଲେ ତାଙ୍କର ଗୋଟେ ଛୋଟ ଛୁଆ ସୁରକ୍ଷିତ ଥିବାର ଜଣାପଡ଼ିଛି। ଖବର ପାଇକରି ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରିକିନା 108 ଆମ୍ବୁଲାନ୍ସ ଥି ଝାରସୁଗୁଡ଼ା ହସ୍ପିଟାଲ ନିକେ ପଠେଇଥିଲେ। ସୂଚନା ପାଇକିନା କୁଲାବିରା ପୁଲିସ କାର୍କେ ଜବତ କରବାର ସାଙ୍ଗେ ଇ ଘଟଣା ଉପରେ ତଦନ୍ତ ଜାରି ରଖିଛେ। ବେଲପାହାଡ଼ ଜୁବଲି ହଲ୍ ଠାନେ ଆୟୋଜିତ ହେଇଥିବା ରାଜ୍ୟସ୍ତରୀୟ ଶିଶୁନାଟ୍ୟ ମହୋତ୍ସବ ଶେଷ ହେଇଯାଇଛେ। ବେଲପାହାଡ଼ ମିରର ଥିଏଟର ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟନେ 2 ଦିନ ଧରିକିନା ଇ ମହୋତ୍ସବ ଅନୁଷ୍ଠିତ ହେଇଥିଲା। ଇ ଅବସରଥି ବେଲପାହାଡ଼, ବରଗଡ଼, ବାଲେଶ୍ୱର ଓ ଭୁବନେଶ୍ୱରର ଶିଶୁ କଳାକାରମାନେ ନାଟକ ପରିବେଷଣ କରିଥିଲେ। କୁଲାବିରାଠାନେ ଗଲା ରାତିକା ଦନ୍ତା ହାତୀ ଜଙ୍ଗଲନୁ ପଲେଇ ଆସିକରି ଗାଁ ନିକେ ପଶି ଯାଇଥିଲା। କୁଲିଆମାଲ ଓ ଏସ୍ ପଙ୍କିମାଲ ଗାଁର 10ଟା ଘରକେ ଭାଙ୍ଗି ଦେଇକିନା ଘରର ସବୁ ଜିନିଷପତର ମାନକେ ନଷ୍ଟ କରି ଦେଇଥିଲା। ଘର ଭାଙ୍ଗି ଦେବାନୁ ଘରର କାଥି ଖସରିକିନା ଜଣେ ଯୁବକ ଉପରେ ପଡ଼ି ଯାଇଥିବାନୁ ସେ ଆହତ ହେଇଥିବାର ଦେଖବାର୍କେ ମିଲିଛେ। ଏମିତି ଦନ୍ତା ହାତୀମାନେ ଘର ଭାଙ୍ଗି ବସଲେ ଇଟା ଗୋଟେ ବହୁତ ବଡ଼ ଡର ଆଉ ଚିନ୍ତାର ବିଷୟ ଏ ବୋଲି ସ୍ଥାନୀୟ ଲୋକମାନେ କହିଛନ୍।
आप लोगों के लिए हमारे झारसुगुड़ा में बागा मल्टी क्यूसिन फैमिली रेस्टोरेंट की ओपनिंग हो चुकी है, जहां आपके लिए वेज एंड नॉन वेज दोनों तरीके के डिशेस अवेलेबल है। सबसे अच्छी बात यह है कि यहाँ पे कोविड-19 को ध्यान में रख करके आपको सर्विस दी जाएगी और आप चाहे तो यहाँ पे birthday parties, kitty parties, corporate parties, engagements, wedding parties कर सकते हैं विथ डीजे सॉन्ग।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସୋନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ଭାଗା restaurant, vision care, royal bakery, studio 11, hotel prince ଆଉ ଉଡେନ୍ ମଙ୍କ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।